ରାସ୍ତା ଅବରୋଧ କଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ବଜାରଠାରୁ କେରଙ୍ଗା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ମାଣିତ୍ରୀ ବଜାର ଛକଠାରେ ପିକୋଳ ବିକାଶ ପରିଷଦ, ପିକୋଳ ଓ ରାଇସଙ୍ଗୁଡ଼ା ପଞ୍ଚାୟତବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ, ଏହି ରାସ୍ତାଟି ଗତ 25 ବର୍ଷ ତଳେ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ରାସ୍ତାର ଉନ୍ନତିକରଣ ପାଇଁ ଟଙ୍କାଟିଏ ବି ସରକାର ଖର୍ଚ୍ଚ କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ରୋକ କରିବାର ଉଦ୍ଦେଶ୍ୟ ହେଲା, ଆଜି ଆମର ଦୀର୍ଘ 20 ବର୍ଷ ହେଲା ଆମର ଚାରମଣିଆଠୁ କେରେଙ୍ଗା ନାଳବନ୍ଧ ରାସ୍ତାଟା ଏକଦମ ଅଯଥା ହେଇକି ପଡ଼ିଛି, ଯେଉଁଟାକି ତା ଦେହରେ ସାଇକେଲ କ'ଣ ଚାଲିଗଲେ ମଧ୍ୟ ଗୋଡ଼ ମୋଡ଼ି ହେଇକି ଲୋକ ପଡ଼ିକି ହାଡ଼ ଭାଙ୍ଗୁଛି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ମଧ୍ୟ ଆଖି ଫିଟୁନି ପ୍ରଶାସନର ମଧ୍ୟ। ଏଠି ଗୋଟେ ଲେଡ଼ିସ୍ ହାଇସ୍କୁଲ ଅଛି, ତାପରେ ଆମର ରାମ ମନ୍ଦିର ଅଛି, ମସଜିଦ୍ ଅଛି, ମଦ୍ରସା ଅଛି। ବର୍ତ୍ତମାନ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ରାସ୍ତାରେ ମଧ୍ୟ ତିନିଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ହେଲା କି। ତାପରେ ବି ଲୋକଙ୍କୁ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ମଧ୍ୟ ଲୋକ ପ୍ରଶାସନ ଶୁଣୁନାହିଁ।
ସଞ୍ଜୟ କୁମାର ମହାନ୍ତି, ଏ ଘର ମାଣିତ୍ରୀ। ଏ ରାସ୍ତା ବିଷୟରେ ଆମେ ଆନ୍ଦୋଳନ ଆଜି କରିବାକୁ ବସୁଛୁ ଏଇଥିପାଇଁ, ଦୀର୍ଘ 20 ବର୍ଷ ତଳେ କାଳନ୍ଦୀ ବାବୁଙ୍କ ଅମଳରେ ରାସ୍ତା ରିପେୟାର ହେଇଥିଲା, କିନ୍ତୁ ତାପରେ ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ହେଉନି। ରାସ୍ତାଟି ପଞ୍ଚାୟତ ସମିତି ଅଣ୍ଡରରେ ଅଛି, କିନ୍ତୁ RD ଆଜି ପର୍ଯ୍ୟନ୍ତ ଟେକ୍ ଓଭର କଲାନି। ଏ ବାବଦ ମଧ୍ୟ ପଞ୍ଚାୟତ ସମିତିରେ ଏକ ପାସ୍ ହେଇଛି, ମଧ୍ୟ ବିଲ୍ ପାସ୍ ହେଇଛି ଯେ ୟାକୁ କେମିତି ରେକର୍ଡ଼ଭୁକ୍ତ କରାଯାଉ RD ଅଣ୍ଡରରୁ, କିନ୍ତୁ RD ଏପର୍ଯ୍ୟନ୍ତ ଏ ରୋଡ଼କୁ ଟେକ୍ ଓଭର କରୁନି। ଏ ବିଷୟ ମଧ୍ୟ ଏମ୍ଏଲ୍ଏକୁ ଆମେ ଜଣାଇ ସାରିଲୁଣି, କିନ୍ତୁ MLA କିଛି ଏବେ ଆକ୍ସନ୍ ନେଉନାହାନ୍ତି। ସ୍ଥାନୀୟ ତହସିଲଦାର ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ କୌଣସି ଇଏ ହେଉନି। ରାସ୍ତା ବାରମ୍ବାର ଇଏ ହେବା ସତ୍ତ୍ୱେ ମଧ୍ୟ ଗୋଟେ ଦୁଇଟି ସ୍କୁଲ ଅଛି, ଗୋଟେ ଗାର୍ଲସ ହାଇସ୍କୁଲ, ଗୋଟେ UP school. ସେ ସ୍କୁଲ ପିଲାମାନେ ମଧ୍ୟ ଆସିପାରୁନାହାନ୍ତି। ରାସ୍ତା ଏତେ ନିମ୍ନମାନର କାମ ହେଇଛି।
ହେମନ୍ତ ସ୍ୱାଇଁ, ପିକୋଳ ବିକାଶ ପରିଷଦର ସମ୍ପାଦକ। ରାସ୍ତା ରୋକ କାରଣ ହେଉଛି, ଆମେ ଗୋଟେ ବର୍ଷ ହେଲାଣି ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଏ ରାସ୍ତାର ଦୁରାବସ୍ଥା ବିଷୟରେ, ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ 8 ଦିନ ପୂର୍ବରୁ ରେଜିଷ୍ଟ୍ରି ୱିଥ୍ ପୋଷ୍ଟରେ ଚିଠି କଲୁ, କଲେକ୍ଟର, PDDRDA, ଏସ୍ପିଙ୍କୁ ଜଣାଇଲୁ। ଆମେ ରାସ୍ତା ରୋକ 30, 29 ତାରିଖ ସୁଦ୍ଧା ଯଦି ଆମର ଡିମାଣ୍ଡ ପୂରଣ ନ କରାଯାଏ, 30 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବୁ।
ମାଣିତ୍ରୀ ଗ୍ରାମର ଚାରିମାଣିଆ ଛକ ପାଖରେ ଯେଉଁ ରାସ୍ତା ଖରାପ ଥିବାରୁ ରାସ୍ତା ରୋକ କରିଥିଲେ ଗ୍ରାମବାସୀ ବୃନ୍ଦ, ମୁଁ ଏଠାରେ ଦେଖିଲି ଯେ ରାସ୍ତାରେ କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି BDO ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାର ମରାମତି କାମ କରିବେ। କିଛି ଫଣ୍ଡ ମଧ୍ୟ ଆସିଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହୋଇପାରି ନାହିଁ। ଆଉ ମୁଁ ଲୋକ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ରାସ୍ତା ରୋକ ତୁରନ୍ତ ଖାଲି କରିଦିଅନ୍ତୁ। ଆମେ ବିଡ଼ିଓଙ୍କ ମାଧ୍ୟମରେ କଥାବାର୍ତ୍ତା ହେଇ ଏ କାମଟା ତ୍ୱରାନ୍ୱିତ କରିବୁ ଏବଂ RD ମଧ୍ୟ ଟେକଅପ୍ କରିବା ପାଇଁ ଯାହା ଗ୍ରାମବାସୀମାନେ କହୁଥିଲେ ଯେ ଏଇଟା ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି, ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ଇସ୍ୟୁଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରେ ଯେ ଆମର ଗ୍ରାମବାସୀ ବୃନ୍ଦ ଆମକୁ ସହଯୋଗ କରିବେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଯଥାଶୀଘ୍ର ଏ ରାସ୍ତାର ମରାମତି କରିବୁ। ଚେଷ୍ଟା କରୁଛୁ ଆଜ୍ଞା, ବର୍ଷା ପାଣି ତ ଆହୁରି ଜମିଛି ଖାଲ ଖବରରେ, ତେଣୁ ସପ୍ତାହ 2 ସପ୍ତାହ ଭିତରେ କାମ ମରାମତି କାମ କରିବାକୁ ଚେଷ୍ଟା କରୁଛୁ।
ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାଆସ କରିବା ସହିତ ରାସ୍ତାରେ ଥିବା ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଏନେଇ ଘଟଣାସ୍ଥଳରେ ତହସିଲଦାର, ବିଡିଓ ଓ ବ୍ଲକ କନିଷ୍ଠ ଯନ୍ତ୍ରୀ ପହଞ୍ଚିଥିବା ବେଳେ ଲୋକମାନେ ସେହି ରାସ୍ତାର ସ୍ଥିତି ଅନୁଧ୍ୟାନ ପାଇଁ ଚଲାଇ ଚଲାଇ ନେଇଥିଲେ। ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା ସହ ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଲୋକମାନେ ହଟିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.